ତ 5 ନମ୍ବର କ୍ରିୟାକଳାପ ଆସିଲା। 5 ନମ୍ବର କ୍ରିୟାକଳାପରେ ଦେଇଛି ପିଲାମାନେ, ରଙ୍ଗର ଆମେ ଫିକାପଣ ଆଣିବା। ମନେ ରଖିବା, ରଙ୍ଗର ଫିକାପଣ ଆଣିବା ଏବଂ ତାର ଛାୟା ବା ଯୋଉ ଆମେ କହୁଛନ୍ତି ସେଡ୍ ଆମେ ପ୍ରସ୍ତୁତ କରିବା। ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯୋଉଟାକି 5 ନମ୍ବର କ୍ରିୟାକଳାପ। ପ୍ରତି ଚିତ୍ରରେ ଆମେ ମନେ ରଖିବା, ଫିକାପଣ ସହିତ ତାର ଛାୟା ଆମେ ପ୍ରସ୍ତୁତ ବା ସେଡ୍ ଆମେ ତିଆରି କରିବା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଆମକୁ। ସେଇଟା କ'ଣ କରିବା, କିପରି କରିବା ଦେଇଦେଇଛି। ତ ଆମର ମନୋଭାବ ବଦଳିବା ପରି ତ ଆମେ ଦେଖୁଥିବା ବିଭିନ୍ନ ରଙ୍ଗ ଗୁଡ଼ିକୁ ମଧ୍ୟ ସୂର୍ଯ୍ୟର ଆଲୋକର ତୀବ୍ରତା ଅନୁସାରେ ବଦଳେଇଥାଏ। ବର୍ତ୍ତମାନ ଯୋଉଟାକି ସକାଳ, ଦୋପହର, ସନ୍ଧ୍ୟା ଆଉ ସୋଜ ଆଉ ରାତି ସମୟରେ ବିଭିନ୍ନ ପ୍ରକାର ଚିତ୍ରର ପିଲାମାନେ ଆମେ ଦେଖୁଛନ୍ତି ଯୋଉ ରଙ୍ଗ ଯାକ ସୂର୍ଯ୍ୟର ଆଲୋକ ତୀବ୍ର ଅନୁସାରେ ଆମର ବଢିବ କିମ୍ବା କମିପାରେ। ବୁଝିପାରିଲ ନା? ତ ସେ ଦେଇଦେଇଛି କ'ଣ, ଯଦି ଆମେ ଫିକାପଣ ନିଶ୍ଚିତ ରୂପରେ ତିଆରି କରିବା ବା ଆମେ ଶିଖିବା ବା ଆମେ କହିପାରିବା ଗୋଟେ ବସ୍ତୁର ଆମେ ଛାୟା ପ୍ରସ୍ତୁତ କରିବା। ପିଲାମାନେ, ରଙ୍ଗର ଗାଢ଼ତା ଆଉ ଫିକାପଣ ପାଇଁ ଆମକୁ କିଛି ଧାରଣା ଦେଇଦେଇଛି ଆମ ପାଇଁ ବା କିଛି ସୂତ୍ର ମନେ ରଖିବା। ରଙ୍ଗ ଆଉ ଧଳା ମିଶେଇବା ପିଲାମାନେ, ମନେ ରଖିବା, ରଙ୍ଗ ଆଉ ଧଳା ମିଶେଇଲେ ପିଲାମାନେ ରଙ୍ଗ କଣ ଟିଣ୍ଟ ହେଇଯିବ ପିଲାମାନେ, ଫିକା ରଙ୍ଗ ଆସିବ ଭାରି। ମନେ ରଖିବା ଏଇଟା, ରଙ୍ଗ ଆଉ ଧଳା ଯଦି ଆମେ ମିଶେଇଦେବା, ଫିକା ରଙ୍ଗ ଆସିବ ଭାରି। ନାଲି କଲରର ଆମେ ଫିକା କିଛି ରଙ୍ଗ ପାଇପାରିବା ଏଠି। ତ ମନେ ରଖିବ ସମସ୍ତେ ଏଇଟା। ପୁଣି ରଙ୍ଗ ସହିତ ଯଦି କଳା ମିଶେଇଦେବା ପିଲାମାନେ, ଆସିବ ଭାରି ଗାଢ଼ ଛାୟା ଆସିବ ଭାରି, ଯୋଉଟାକି ଆମେ ବିଭିନ୍ନ ଚିତ୍ରର ଆମେ ଛାୟା ପ୍ରସ୍ତୁତ କରିବାରେ ଆମକୁ ସାହାଯ୍ୟ କରିବ ରଙ୍ଗ ଆଉ କଳା କଲରଟି। ତ ମନେ ରହିଲା ସମସ୍ତଙ୍କର? ଏ ଦିଟା ଆମେ ଯୋଉଟାକି ଆମେ ଛାୟା ବା ଆମେ ଫିକାପଣ ଆଣିବା ପାଇଁ ତିଆରି କରିବା, ଯୋଉଟାକି ଆମକୁ ସାହାଯ୍ୟ କରିବ ସୂତ୍ରଟି। ଏଇଟା ସମସ୍ତେ କଣ କରିବ ପିଲାମାନେ, ମନେ ରଖିବ। ତାପରେ ଆସିଲା କିଛି ତଥ୍ୟ ଦେଇଛି, ଗୋଟେ ତଥ୍ୟଟେ ଦେଇଛି ପିଲାମାନେ, ଶିଳ୍ପୀ ଶିବ ପାଣିଗ୍ରାହୀ ବିଷୟରେ ପିଲାମାନେ, ହେଲା କି? ତ ତୁମେ ଜାଣିଛ କି ତାଙ୍କୁ? ଶିଳ୍ପୀ ଶିବ ପାଣିଗ୍ରାହୀ ପିଲାମାନେ 1943 ମସିହାରେ ପିଲାମାନେ ମୟୂରଭଞ୍ଜର କରଞ୍ଜିଆ ଠାରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ? ସେ ସମ୍ବଲପୁରୀ ଯୋଉଟାକି ଶ୍ରୀମନ୍ତ ଏବଂ ଝୁମ ପାଏ ଆଦି ଶିଶୁର ପତ୍ରିକା ଯୋଉଟାକି ପ୍ରଚ୍ଛଦ ପଟୁ ଆଙ୍କି ବିଶେଷ ଭାବରେ ଖ୍ୟାତି ସେ ହୋଇଥିଲେ। ତ ବିଭିନ୍ନ ପ୍ରକାର ଏଇଟା ହଉଛି ଆମର ଗୋଟେ ପଟୁଡା। ପଟୁଡା ମାନେ ସେ ବିଭିନ୍ନ ପ୍ରକାର ତାର ଚିତ୍ରକର ଆକାରରେ ସେ କଣ କରୁଥିଲେ, ପର୍ଯ୍ୟବେକ୍ଷଣ ବା ପ୍ରଦର୍ଶନ, ସେ ପ୍ରଦର୍ଶନ କରିଥିଲେ ତାକୁ। ତ ସେ କଣ କରିଥିଲେ? ବିକେ ଆର୍ଟ, ମନେ ରଖିବା, ବିକେ ଆର୍ଟ ଆଉ କ୍ରାଫ୍ଟ ପିଲାମାନେ, ବିଭିନ୍ନ ପ୍ରକାର ଯୋଉ ପେପରରେ ତିଆରି ହଉଛି କ୍ରାଫ୍ଟ ଯାକ, କଲେଜର ଚିତ୍ରକଳା ବିଭାଗର ମୁଖ୍ୟ ଏବଂ ଓଡ଼ିଶାର ଲଳିତ କଳା ଏକାଡେମୀର ପିଲାମାନେ ସଭାପତି ରୂପରେ ସେ କାମ କରିଥିଲେ। ତାଙ୍କ ନାମ ହଉଛି ପିଲାମାନେ, ପୁଣି ଥରେ କହିଦଉଛି, ଶିବ ପାଣିଗ୍ରାହୀ ପିଲାମାନେ। ଜାତୀୟ ସ୍ତରରେ ସେ ସମ୍ମାନିତ ଏହି ଶିଳ୍ପୀଙ୍କୁ ଧର୍ମପଦର ଏକାଡେମୀର ପୁରସ୍କାର ମଧ୍ୟ ମିଳିଥିଲା। ତ ଏଇଟା ମନେ ରଖିବ, ଗୋଟେ ଶିଳ୍ପୀ ଶିବ ପାଣିଗ୍ରାହୀଙ୍କ ବିଷୟରେ କିଛି ସୂଚନା ଦେଇଛି ତୁମର, ଏଇଟା ମନେ ରଖିନବ ସମସ୍ତେ।